ମୟୂରଭଞ୍ଜ ସୋନ ଡ୍ୟାମ୍ରୁ ହାତଗୋଡ଼ ବନ୍ଧା ମୃତଦେହ ଉଦ୍ଧାର ଘଟଣାରେ 3 ଗିରଫ। ଗତ 14 ତାରିଖ ଦିନ ସୋନ ଡ୍ୟାମ୍ରୁ ରାମାୟ ସିଂ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟାକାଣ୍ଡ ସନ୍ଦେହରେ ଘଟଣାର ଛାନଭିନ କରୁଥିଲା କପ୍ତିପଦା ପୋଲିସ। ଦେବନାବାହାଳି ଗାଁର ରାମାୟର ସମ୍ପର୍କୀୟ ଭାଇ ଏବଂ ଦୁଇ ସହଯୋଗୀଙ୍କୁ ପଚରାଉଚରା ପରେ ସାମ୍ନାକୁ ଆସିଥିଲା ସତ। ରାମାୟ ତାର ବଡ଼ବାପାଙ୍କ ପୁଅର ପରିବାରକୁ ଗୁଣି ଗାରେଡ଼ି କରି ମାରିଦେବାର ଧମକ ବାରମ୍ବାର ଦେଉଥିଲା। ଯୋଜନା ମୁତାବକ 12 ତାରିଖ ଦିନ ରାମାୟକୁ ହତ୍ୟା କରିଥିଲେ ବଡ଼ବାପା ପୁଅ ଭାଇ ଜେଣ୍ଡ ସିଂ ଏବଂ ଆଉ ଦୁଇ ସହଯୋଗୀ। ରାମାୟ ଉପିସାହି ହାଟକୁ ଆସିଥିବା ବେଳେ ସେଠାରେ ତାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିବା ପରେ ମୃତଦେହରେ ପଥର ବାନ୍ଧି ଡ୍ୟାମ୍ରେ ଫିଙ୍ଗି ଦେଇଥିବା କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ ସୂଚନା ଦେଇଛନ୍ତି। ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯେଉଁ ଆସାମୀ, ମୁଖ୍ୟ ଆସାମୀ ଅଛନ୍ତି, ତାଙ୍କୁ ଆଉ ଦୁଇ ଜଣ ସହଯୋଗୀ ଏହି ଘଟଣା ଘଟାଇବାରେ ସହଯୋଗ କରିଥିଲେ। ତିନି ଜଣ ଯାକ ଆସାମୀ ଗିରଫ ହୋଇଛନ୍ତି। ଆରେଷ୍ଟର ଯାହା ପାରାଫର୍ନାଲିଆ ଅଛି, ସେଇ ଅନୁସାରେ ମେଣ୍ଟେନ୍ କରିକି ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ କରୁଛୁ। ଇନଭେଷ୍ଟିଗେସନ ଆହୁରି କଣ୍ଟିନ୍ୟୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେସନରେ ଯାହା ପାଇଛୁ, ଏଇ ତିନି ଜଣ ଆସାମୀ ସେଥିରେ ସମ୍ପୃକ୍ତ ଅଛନ୍ତି। ଆଉ ବର୍ତ୍ତମାନ କୌଣସି ଆସାମୀଙ୍କର ସମ୍ପୃକ୍ତି ଥିବା ଆମେ ଜାଣିନାହୁଁ କିମ୍ବା ଆସିବାର ସମ୍ଭାବନା ନାହିଁ। କିନ୍ତୁ ଯେହେତୁ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିଛି, ଏବେ କହିବାଟା ସେଟା ଠିକ୍ ହେବ ନାହିଁ।